ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଆଉ ଆପଣ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଗଞ୍ଜାମରୁ ଆସିଛି, ବଢ଼ିବସ୍ତା।
ନାଁ?
ପ୍ରତିମା ମିଶ୍ର।
ପ୍ରତିମା ମିଶ୍ର, ଆରେ ବା, ବଢ଼ିଆ ନାଁଟି। ଆଚ୍ଛା ମା, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି ଆପଣ? କେମିତି ଲାଗିଲା?
ଆଜି ବହୁତ ଆନନ୍ଦ ଲାଗିଲା। ଆଜି ମହାପ୍ରଭୁଙ୍କର ରାଜାଧିବେଶ, ପୁଷ୍ୟାଭିଷେକ। ଆମେ ଗୃହସ୍ଥ ଧର୍ମରୁ ଓହଳି ଆସିକିରି ଆମେ ଜଗନ୍ନାଥଙ୍କ ପାଦ ତଳେ ଲୀନ ହୋଇଛୁ। ଭଗବାନ ନୂଆ ବର୍ଷରେ ସମସ୍ତଙ୍କର ମଙ୍ଗଳ କରିବେ ବୋଲି ଏତିକି ମୋର ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ପାଦ ତଳେ ମୋର ବିନୀତ ଅନୁରୋଧ। ବହୁତ ଖୁସି ଲାଗୁଛି।
ଆଜି ଘରେ ସମସ୍ତେ ଆପଣଙ୍କୁ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିଛନ୍ତି ଏବଂ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଏ ଭକ୍ତିଭାବ କେତେ ଦିନ ଠାରୁ?
ମୋର ପିଲାଦିନରୁ ମୋର ବାପା ମାଙ୍କର, ବାପା ମା ବହୁତ ମହାପ୍ରଭୁଙ୍କର ଦେବତାଙ୍କର ଇଏ, ତାଙ୍କକୁ ଶିଖେଇକିରି ମୁଁ ହେଲେ ବି ଭଗବାନଙ୍କ ପାଦ ତଳେ ଲୀନ ହୋଇଛି।
ୟା ପୂର୍ବରୁ କେବେ ଆସିଥିଲେ ଆପଣ?
ମୁଁ ପ୍ରାୟ 12 ବର୍ଷ ହେଲା ଭଗବାନଙ୍କ ପାଖକୁ ଆସୁଛି।
ଏମିତି ପ୍ରତିବର୍ଷ ନା ଏମିତି ପ୍ରତି ମାସରେ କେମିତି?
ଏବେ ତ 12 ମାସ ଦ୍ୱାଦଶ ଯାତ୍ରା କରେ, କିନ୍ତୁ ଭଗବାନ ପାଖକୁ ଯାହା ହେଲେ ଆସି ଟାଣି ହେଇକିରି ମୋତେ ଭଗବାନ ଘିନି ଆଣୁଛନ୍ତି ଯାହା ବି ହେଲେ।
ବହୁତ ବଢ଼ିଆ। ମା ମହାପ୍ରଭୁଙ୍କୁ ଦର୍ଶନ କରିକି ଆଜି ପୁଷ୍ୟାଭିଷେକରେ ରାଜାଧିରାଜ ବେଶ ମହାପ୍ରଭୁଙ୍କର, ଅବଶ୍ୟ ବେଶ ତ ଆରମ୍ଭ ହେଇନି କାରଣ ଅଭିଷେକ ଚାଲିଛି। ଏ ଅଭିଷେକ ଆପଣ ଦର୍ଶନ କଲେ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ସେମାନଙ୍କ ତାଙ୍କ ମହାପ୍ରଭୁଙ୍କର ବେଶ ଦେଖି ବହୁତ ଅଶ୍ରୁ ଗଦଗଦ ଲାଗେ, ବହୁତ ଖୁସି ଲାଗିଲା। ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ, ଆଲୋ ମିତଣୀ ମୋ ଜଗନ୍ନାଥ ଧାମ ସିଏ। ଜୟ ଜଗନ୍ନାଥ। ମାରିବା ଲୋକଙ୍କୁ ଦଣ୍ଡ ନାହିଁ ସେଠି, ମାରିବା ଲୋକଙ୍କୁ ଦଣ୍ଡ ନାହିଁ ସେଠି, ମାଡ଼ ଖାଇ ଭକ୍ତ ପାଉନା ଦିଏ, ଆଲୋ ମିତଣୀ ମୋ ଜଗନ୍ନାଥ ଧାମ ସିଏ। ଦରଗଡ଼ା ଦିଅ ନାହିଁ ଗୋଡ଼ ହାତ, ସେ ତ ପୂର୍ଣ୍ଣ ବ୍ରହ୍ମ ବୋଲି କହନ୍ତି ଜଗତ। ଦରଗଡ଼ା ଦିଅ ନାହିଁ ଗୋଡ଼ ହାତ, ତାଙ୍କୁ ପୂର୍ଣ୍ଣ ବ୍ରହ୍ମ ବୋଲି କହନ୍ତି ଜଗତ। ବଡ଼ ଭାଇ ବଡ଼ ଦେବ ଥାଉଁ ଥାଉଁ, ବଡ଼ ଭାଇ ବଡ଼ ଦେବ ଥାଉଁ ଥାଉଁ, ସାନ ଭାଇ ବଡ଼ ଠାକୁର ହୁଏ, ଆଲୋ ମିତଣୀ ମୋ ଜଗନ୍ନାଥ ଧାମ ସିଏ। ମହଣ ମହଣ ସୁନା ରୂପା ଥାଇ, ସେ ତ ଦର ପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ। ମହଣ ମହଣ ସୁନା ରୂପା ଥାଇ, ସେ ତ ଦର ପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ। କାନ ନାଇଁ ଗୀତ ଗୋବିନ୍ଦକୁ ଶୁଣି, କାନ ନାଇଁ ଗୀତ ଗୋବିନ୍ଦକୁ ଶୁଣି, ସେ ତ ଚକାଆଖି ଖୋଲି ପହୁଡ଼ ଯାଏ, ଆଲୋ ମିତଣୀ ମୋ ଜଗନ୍ନାଥ ଧାମ ସିଏ, ଆଲୋ ମିତଣୀ ମୋ ଜଗନ୍ନାଥ ଧାମ ସିଏ।
ବହୁତ ସୁନ୍ଦର କଥା। ଜଗନ୍ନାଥଙ୍କ ପାଖରେ ମହାପ୍ରଭୁଙ୍କର ଜଗନ୍ନାଥ ଧାମ ବିଷୟରେ କେତେ ସୁନ୍ଦର ଭାବରେ ଶୁଣିଲେ। ଏଠି ମାଡ଼ ଖାଇଲେ ବି ପାଉଣା ଦିଆଯାଏ। ଆଉ ଆଶ୍ଚର୍ଯ୍ୟ କଥା ନୁହଁ, ବିଲକ୍ଷଣ ଜାଗା ଇଏ। ମାଙ୍କ ପାଖରୁ ବହୁତ ସୁନ୍ଦର କଥା ଶୁଣିଲେ। ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ତେବେ ଆପଣ ଆମକୁ ତ ସାକ୍ଷାତ ଦେଲେ, ପରିଶେଷରେ ଗୋଟିଏ ପଦରେ ଆମର ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଏବଂ କୋଣ ଅନୁକୋଣରେ ଥିବା ଓଡ଼ିଆ ଭାଇମାନଙ୍କୁ, ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଏହି ନୂତନ ବର୍ଷରେ ଭଗବାନ ଜୟ ଜଗନ୍ନାଥ ସମସ୍ତଙ୍କ ସର୍ବମଙ୍ଗଳ କରନ୍ତୁ। ଆମେ ସମସ୍ତେ ସମାଜର ସମସ୍ତେ ଆମେ ଭାଇ ଭଉଣୀ ମାସ ଏକ, ସମସ୍ତଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ, ଏତିକି ମୋର ପ୍ରାର୍ଥନା। ସମସ୍ତେ ଆମେ ଏକ, ଏତିକି ମୁଁ ପ୍ରାର୍ଥନା କରୁଛି।
ସମସ୍ତେ ଆମେ ଏକ ଏବଂ ଅଭିନ୍ନ ହୋଇ ରହିବା, ଏଇ ଗୋଟିଏ କଥା ପ୍ରାର୍ଥନା ମାଙ୍କର। ମା, ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ତାଙ୍କୁ ଡାକ।